ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ। 21 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିବ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ରହିଛି ପ୍ରାର୍ଥୀପତ୍ର ଦାଖଲର ସମୟ। ଜିଲ୍ଲା ପରିଷଦ ସଦସ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ବ୍ଲକ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ ସମିତି ସଭ୍ୟ। ସରପଞ୍ଚ ଓ ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏଥର ମୋଟ 2,79,35,520 ଭୋଟର ଅଛନ୍ତି। 91,913 ୱାର୍ଡ ମେମ୍ବର, 6,794 ସରପଞ୍ଚ, 6,793 ସମିତି ସଭ୍ୟଙ୍କ ପାଇଁ ନିର୍ବାଚନ ହେବ। ସେହିଭଳି 853 ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିବ ଭୋଟ। ଏଥର ମତଦାନ ପାଇଁ ଅଧିକ ଘଣ୍ଟାଏ ସମୟ ଦିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଆପଣ ଲଗାତାର ଏ ସମ୍ପର୍କରେ ଆମକୁ ସୂଚନା ଦେଇ ଆସୁଛନ୍ତି। ଯଦି ଆମେ ସମୟ କଥା କହିବା, 11ଟାରେ ଯାହା ସମୟ ରହିଛି ପ୍ରାର୍ଥୀପତ୍ର ଦାଖଲର, ଆଉ କିଛି ସମୟ ପରେ ଇଏ ପ୍ରକ୍ରିୟା ଆରମ୍ଭ ହେବ।
ଦେଖନ୍ତୁ, ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହଉଛି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଅଛି। ହୁଏତ ଆଜି କିଛି ପ୍ରାର୍ଥୀ ଦାଖଲ କରିପାରନ୍ତି, ତେଣୁ ଆଜିଠାରୁ ଦାଖଲ ପ୍ରକ୍ରିୟାଟା ଆରମ୍ଭ ହବ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ଜିଲ୍ଲା ପରିଷଦ ଆସନ ଯୋଉଟା କି ଦଳୀୟ ଭିତ୍ତିରେ ନିର୍ବାଚନ ହୁଏ, ସେ ନିର୍ବାଚନ ଅନୁସାରେ ଯଦି ପାର୍ଟି ମାନଙ୍କର ପ୍ରସ୍ତୁତି ଦେଖିବା, ପାର୍ଟି ମାନେ ମୁଖ୍ୟତଃ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଏମାନେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ଖୁବ୍ ଶୀଘ୍ର ତାଙ୍କର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇବ, କୋଉ ଆସନରୁ କୋଉ ଦଳ, କୋଉ ଦଳରୁ କିଏ ପ୍ରାର୍ଥୀ ହଉଛନ୍ତି। ଅନ୍ୟପଟରେ ଯଦି ଆପଣ ଦେଖିବେ, ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହବ, 22 ତାରିଖରେ ଯାଞ୍ଚ, 25 ତାରିଖରେ ଅପରାହ୍ନରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅର୍ଥାତ୍ ତା ପରଠାରୁ ପ୍ରଚାରକୁ ଓହ୍ଲେଇବେ। ଯଦି ସେ ଦୃଷ୍ଟିରୁ ଦେଖିବା, ତାହେଲେ ଆଜି ଦାଖଲ ପ୍ରକ୍ରିୟା ଆରମ୍ଭ ହଉଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏମାନେ ବ୍ଲକରେ ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲ କରିବେ। ଜିଲ୍ଲା ପରିଷଦ ସଭ୍ୟ ପାଇଁ ବା ଯୋଉ ଆସନ ପାଇଁ ଯୋଉମାନେ ପ୍ରାର୍ଥୀ ହେବେ, ସେମାନେ ଦାଖଲ କରିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତେଣୁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହଉଛି। ସବୁ ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଉଷ୍ମତା ବଢିଛି ପଞ୍ଚାୟତ ନିର୍ବାଚନକୁ ନେଇକି, ପ୍ରସ୍ତୁତିକୁ ନେଇକି।
ବିଲକୁଲ, ନିହାତି ଭାବରେ ଉଷ୍ମତା ନିହାତି ଭାବରେ ବଢିଛି, କାହିଁକି ନା ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ଏ ପ୍ରକ୍ରିୟା ବର୍ତ୍ତମାନ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।